ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି, SSC staff selection commission ତରଫରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, SSC ତରଫରୁ ଭ୍ୟାକେନ୍ସି ଆସିଛି। କେତେଟା ପୋଷ୍ଟ ମୁଁ ଆପଣଙ୍କୁ ଥମ୍ବନେଲ୍ରେ ଅଲରେଡ଼ି ଆପଣମାନେ ଦେଖିକି ହିଁ ଆସିଥିବେ। ବହୁତ ଭଲ ଭ୍ୟାକେନ୍ସି ରହିଛି, ଯେଉଁଟାକି ହେଉଛି ଟୋଟାଲ୍ ଉପରେ ଆପଣଙ୍କର 2065 ଭ୍ୟାକେନ୍ସି ରହିଛି। ଏଇଟା ହେଉଛି ଆପଣଙ୍କର, ମନେ ରଖନ୍ତୁ, ମୁଁ କହି ରଖୁଛି କି ଯେଉଁମାନେ ବି +2 କରିଛନ୍ତି କି 10th ପଢ଼ିଛନ୍ତି, +3 କରିଛନ୍ତି, ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, +3 ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, +2 ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଅଲଗା ଅଲଗା ପ୍ରକାର ଭ୍ୟାକେନ୍ସି। ଟୋଟାଲ୍ ହେଉଛି ଆପଣଙ୍କର 2065 ଭ୍ୟାକେନ୍ସି ରହିଛି। ମୁଁ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ କୌଣସି ବି ଫେକ୍ ନ୍ୟୁଜ୍ ମିଳିବ ନାହିଁ ବା ଫେକ୍ ଜବ୍ ଅପଡ଼େଟ୍ସ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଉଛନ୍ତି, ତାହେଲେ ଯେକୌଣସି ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆସିବ ମୋ ଚ୍ୟାନେଲ ତରଫରୁ, ଆପଣଙ୍କୁ ପ୍ରଥମେ ହିଁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ପୋଷ୍ଟର କ୍ୟାଟାଗୋରୀ ଗୁଡ଼ା କହିଦେଉଛି। ଏଇଠି ଆପଣ କେଉଁଠିକି ଯିବେ? ଆପଣ SSC ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେବି, ନହେଲେ ନାହିଁ ଆପଣଙ୍କୁ ଦେଖେଇ ଦେଉଛି ବି କେମିତି ଆପଣମାନେ ନୋଟିଫିକେସନ୍ଟି ପାଇପାରିବେ। ଆପଣ ssc.nic.in ସାଇଟ୍କୁ ଯିବେ। ସାଇଟ୍କୁ ଯାଇସାରିଲା ପରେ ସେଠି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପ୍ରଥମେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ନୋଟିଫିକେସନ୍ଟି ଫାଷ୍ଟରୁ ରହିଛି, ବହୁତ ଗୁଡ଼ା ପୋଷ୍ଟ ରହିଛି, କେଉଁଠି କେତେ ଏଜ୍ ରହିଛି, ଏସବୁ ଜିନିଷ ପୁରା ମେନସନ୍ ହେଇକି ଅଛି। ଏଇଟା ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଲିଷ୍ଟ, କେତେ କ'ଣ ଆପଣଙ୍କର ଆପ୍ଲାଏ କରିବେ, କେତେ ପୋଷ୍ଟ ରହିଛି ଟୋଟାଲ୍, ସବୁଗୁଡ଼ାରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ମନେ କରନ୍ତୁ କ୍ୱେଶ୍ଚନ୍ ଆସୁଥିବ କି ଆପଣଙ୍କର ହେଉଛି ଯିଏ ମନେ କରନ୍ତୁ +3 କରିଛି, ସେ ଭାବୁଥିବ କି +2 ପାଇଁ ମୁଁ ପକାଇ ପାରିବି ନା ନାହିଁ, 10th ପାଇଁ ପକାଇ ପାରିବି ନା ନାହିଁ। ସବୁ ଜିନିଷ ଆପଣମାନେ ପକାଇ ପାରିବେ ସମସ୍ତେ, କିଛି ତା ପାଇଁ ଅସୁବିଧା ନାହିଁ। ଆଉ ସବୁଠାରୁ ଭଲ ଖବର ହେଲା, SC, ST, PWD candidate ଆଉ ଯେଉଁମାନେ ଓମେନ୍ ରହିଛନ୍ତି, ସେମାନଙ୍କ ପାଇଁ କିଛି ବି ପଇସା ଚାର୍ଜେସ୍ ହେବ ନାହିଁ। କିଛି ଏକ୍ଜାମ୍ ଫି ଆପଣଙ୍କର ଆପ୍ଲାଏ କରିବା ପାଇଁ କିଛି ବି ଫିସ୍ ଆପଣଙ୍କର ଦରକାର ପଡ଼ିବ ନାହିଁ। ଏଇଟା ହେଉଛି ସବୁଠାରୁ ଭଲ ପଏଣ୍ଟ। ଦେଖିଦିଅନ୍ତୁ, ପ୍ରଥମେ ହେଉଛି ଏଇଗୁଡ଼ା ସବୁ ପୋଷ୍ଟ ରହିଛି। ଯେଉଁମାନେ +2 କରିଛନ୍ତି, ହାୟର ସେକେଣ୍ଡାରୀ, ସେମାନଙ୍କ ପାଇଁ ଆସିଛି ନର୍ସିଂ ଅଫିସର ବା ଷ୍ଟାଫ୍ ନର୍ସ। ତାପରେ ଆପଣଙ୍କର ଏଠି ଆଉ ଗୋଟେ ହାୟର ସେକେଣ୍ଡାରୀ, ସେଟା କେଉଁଠି ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ କୋଲକାତା ପାଇଁ ନର୍ସିଂ ଅଫିସର। ଏଇଭଳିଆ ଆପଣମାନେ ପୁରା ଲାଷ୍ଟ ଯାଏ ଦେଖିନେବେ। ଦେଖନ୍ତୁ, ଏଠି ହାୟର ସେକେଣ୍ଡାରୀ ମେଟ୍ରିକୁଲେସନ୍ ପାଇଁ ମଧ୍ୟ ଅଛି, ଷ୍ଟାଫ୍ କାର୍ ଡ୍ରାଇଭର, ତାପରେ ଲେଡ଼ି ମେଡ଼ିକାଲ ଆଟେଣ୍ଡାଣ୍ଟ, ତାପରେ ମେଡ଼ିକାଲ ଆଟେଣ୍ଡାଣ୍ଟ, ଏସବୁ ହେଉଛି ମେଟ୍ରିକୁଲେସନ୍ ପାଇଁ ଅଛି। ଗ୍ରାଜୁଏସନ୍ ଆଣ୍ଡ ଏବଭ୍ ପାଇଁ ମଧ୍ୟ ଅଛି। ଦେଖିଦିଅନ୍ତୁ, ଏଠି ଗ୍ରାଜୁଏସନ୍ ପାଇଁ ମଧ୍ୟ ଅଛି, ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଅଛି। ଏଇସବୁ ଜିନିଷ ଗୁଡ଼ା ପୁରା ରହିଛି। ଆପଣଙ୍କର 2000 ଉପରେ ପୋଷ୍ଟ ରହିଛି। ଆପଣମାନଙ୍କୁ ଫ୍ରିରେ ମଧ୍ୟ ଆବେଦନ କରିପାରିବେ। ଫାଷ୍ଟ ହେଲା କି ଆପଣଙ୍କର ମୁଁ ଦେଖେଇ ଦେଉଛି କି ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି। ଆପଣଙ୍କର ଏଇଭଳିଆ ଦେଇଦେଇଛି, ପୁରା ପ୍ରୋସେସଟା ଦେଇଦେଇଛି, କେମିତି ଆପଣମାନେ ଆପ୍ଲାଏ କରିବେ, କେମିତି ଆପଣଙ୍କର ଫଟୋଟା ଆପଣମାନେ ଠିକ୍ସେ ଦେବେ, ଏଇସବୁ ଜିନିଷ ଗୁଡ଼ା ଆପ୍ଲାଏରେ ଆପଣଙ୍କର ଦେଇଛି। କ'ଣ କ'ଣ ସବୁ ଆପଣଙ୍କର EWS category ଯଦି ଅଛି, OBC ଅଛି, ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଚେକ୍ କରିନେବେ। ଯେଉଁଟାକି ଏଇଟା ଟିକେ ହେଉଛି ଆପଣଙ୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ଗୁଡ଼ା ଇନଫର୍ମେସନ୍ ଦେଇଛି, ଯେଉଁଟାକି ଆପଣମାନେ ପଢ଼ିବେ। ମୁଁ ସେଗୁଡ଼ା ଆପଣଙ୍କୁ ଖାଲି କିଛିଟା ଜିନିଷ ହିଁ କହିଦେଉଛି। ଯେଉଁମାନେ କାଟାଗୋରୀ ୱାଇଜ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ। ତାପରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି କି କେତେ ରହିଛି ଆପଣଙ୍କର ସିଲାବସ୍, କ'ଣ କ'ଣ ରହିଛି। କାହିଁକିନା ମାଟ୍ରିକୁଲେସନ୍ ପାଇଁ ଅଲଗା ସିଲାବସ୍, ହାୟର ସେକେଣ୍ଡାରୀ ବା +2 ପାସ୍ ପିଲାମାନଙ୍କ ପାଇଁ ଅଲଗା ସିଲାବସ୍, ଗ୍ରାଜୁଏସନ୍ ପାଇଁ ମଧ୍ୟ ଅଲଗା ସିଲାବସ୍। ଜେନେରାଲ୍ ଇଣ୍ଟେଲିଜେନ୍ସ ଦେଖନ୍ତୁ, 25ଟା କ୍ୱେଶ୍ଚନ୍ ଅଛି, 50 ମାର୍କ। ତାପରେ ଜେନେରାଲ୍ ଆୱାରନେସ୍ 25ଟା କ୍ୱେଶ୍ଚନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କର 25ଟା କ୍ୱେଶ୍ଚନ୍, 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ 25ଟା କ୍ୱେଶ୍ଚନ୍, 50 ମାର୍କ। ନେଗେଟିଭ୍ ମାର୍କିଂ ମଧ୍ୟ।
ରହିଛି, 0.50 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଥିବା ଦରକାର। ଆଉ ଏଇସବୁ ଜିନିଷ ଆପଣମାନେ ଥିଲେ ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ OBC ଅଛନ୍ତି ଆଉ ଜେନେରାଲ ବଏଜ୍ ଅଛନ୍ତି, ଯେଉଁମାନେ OBC ଆଉ ଜେନେରାଲ ବଏଜ୍, ସେମାନଙ୍କ ପାଇଁ 100 ଟଙ୍କା ଖାଲି ଫି ପଡ଼ିବ। ଆଉ ବାକି ସମସ୍ତଙ୍କ ପାଇଁ ଫ୍ରି। ଓମେନ୍ ରହିଲା, SC, ST ରହିଲା, ଏମାନଙ୍କ ପାଇଁ ସବୁ ଆପ୍ଲିକେସନ୍ ଫି ଆପଣଙ୍କର ଫ୍ରି ଅଛି। ତାପରେ ଦେଖିଦିଅନ୍ତୁ ଏକ୍ଜାମ୍ ସେଣ୍ଟର କେଉଁଠି ଅଛି। ଏକ୍ଜାମ୍ ସେଣ୍ଟର ଆପଣଙ୍କର ଦେଖିଦିଅନ୍ତୁ, ବାଲେଶ୍ୱର ଅଛି, ତାପରେ ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଆମର ସେଣ୍ଟର ଅଛି। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏଇସବୁ ଜାଗାରେ ହିଁ ଆପଣଙ୍କର ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ଅଛି କି ଫି ପେଏବୁଲ୍ ₹100 କାହାମାନଙ୍କ ପାଇଁ? OBC ଆଉ ଜେନେରାଲ ପିଲାଙ୍କ ପାଇଁ। ଦେଖିଦିଅନ୍ତୁ, women candidates and candidates belong to SC, ST and PWD candidate exempted from a payment fee। ମାନେ ଆପଣଙ୍କର ଯେଉଁମାନେ SC, ST ପିଲା ରହିଲେ, ସେମାନେ ଓମେନ୍ କ୍ୟାଟାଗୋରୀରେ ରହିଲେ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ଅଛି। ତାପରେ ଦେଖିଦିଅନ୍ତୁ, ଫର୍ମ ଆପଣଙ୍କର କେବେ ସବମିସନ୍ ରହୁଛି। ଫାଷ୍ଟ ଆପଣଙ୍କର ଷ୍ଟାର୍ଟିଂ ହେଉଛି 12/5, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 12/5ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯାଉଛି। 12ରୁ 13 ଜୁନ୍, 12 ମେରୁ 13 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ହେଉଛି ଆପଣମାନେ ସେଠି ଆପ୍ଲିକେସନ୍ ଫିର ସବମିସନ୍ କରିପାରିବେ। 12ରୁ 13 ଭିତରେ ଆପଣମାନେ ଆବେଦନ କରିପାରିବେ। ଏଗୁଡ଼ା ସବୁ ଡିଟେଲ୍ସ ହେଉଛି, ଆପଣମାନେ ଚେକ୍ କରିନେବେ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେଇଠି ମଧ୍ୟ ଆପଣଙ୍କୁ ତଳେ ମିଳିଯିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା। ଏଇଠି ଆପଣମାନଙ୍କୁ ଏଜ୍ ମଧ୍ୟ ମିଳିଯିବ, ଆପଣମାନେ ଚେକ୍ କରିପାରିବେ। ଏଠି ଏଜ୍ ବି ଦେଇଦେଇଛି, କାହାର କେତେ ଏଜ୍ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇସବୁ ଜିନିଷ ଗୁଡ଼ା ଚେକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.